ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ନମସ୍କାର। ପ୍ରଭୁଙ୍କର ଦୟା ଅନୁଗ୍ରହ ପୁନରାୟ ଆଜି ଆମମାନଙ୍କୁ ଦେଲେ। ସମ୍ପର୍କ ଇଣ୍ଡିଆର କାର୍ଯ୍ୟକ୍ରମ ମଧ୍ୟରେ ଅମର ବାର୍ତ୍ତାର କାର୍ଯ୍ୟକ୍ରମର ଯେଉଁ ସେବା କାମ, ଆଉ ସେଥିମଧ୍ୟରେ ଆଜି ପୁନର୍ବାର ପ୍ରଭୁଙ୍କର ପବିତ୍ର ମହତ୍ ବାକ୍ୟ ତାହା ଶୁଣିବା, ଧ୍ୟାନ କରିବାର ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗରେ ଆଣିଲେ, ସେଥିପାଇଁ ସେଇ ପରମେଶ୍ୱରଙ୍କର ଗୌରବ କରେ, ଧନ୍ୟବାଦ ଦିଏ। ମୋ ପରି ଅଯୋଗ୍ୟକୁ ପୁନରାୟ ଆପଣମାନଙ୍କ ନିକଟରେ ସେଇ ମହାନ ପରମେଶ୍ୱରଙ୍କର ଅତି ପବିତ୍ର ବାକ୍ୟକୁ କିଛି ବ୍ୟକ୍ତ କରିବା ପାଇଁ ସୁଯୋଗ ଦେଇଛନ୍ତି ପରମେଶ୍ୱର, ସେଥିପାଇଁ ତାଙ୍କର ଧନ୍ୟବାଦ ଦିଏ। ପୁନରାୟ ଯେତେବେଳେ ବି ଆମେ ଏଇ କାର୍ଯ୍ୟକ୍ରମରେ ଆସୁ, ଆମମାନଙ୍କର ଗୋଟିଏ କଥା ଆମମାନେ ଅତି ନମ୍ରତାର ସହିତ ନିବେଦନ କରୁ, ଏହି ଅନୁଷ୍ଠାନ ପାଇଁ ନିଶ୍ଚିତ ଆପଣମାନଙ୍କର ପ୍ରାର୍ଥନା ରହିଛି, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ ସମ୍ପର୍କ ଇଣ୍ଡିଆର ମଧ୍ୟ ଦେଇ ପ୍ରଭୁଙ୍କ ବାକ୍ୟକୁ ପ୍ରଚାର କରିବାର ସୁଯୋଗ ପାଇପାରି ଆସିଅଛୁ। ତାହା ସଫଳ ହେଉଛି। ତାହା ହେବାର କାରଣ ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ପ୍ରାର୍ଥନା ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ପ୍ରକାର ଚାଳନା ମିଳେ ଆପଣମାନଙ୍କୁ ଏ ଅନୁଷ୍ଠାନ ନିମନ୍ତେ, ଆପଣଙ୍କର ସୁପରାମର୍ଶ ଏବଂ ଆପଣମାନଙ୍କର ସହଯୋଗକୁ ଦେଇ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ସଫଳତାରେ ଆଗକୁ ବଢ଼ିବା ନିମନ୍ତେ ଆପଣମାନେ ସହଯୋଗ କରନ୍ତୁ ବୋଲି ଏଇଟା ଆମମାନଙ୍କର ଅନୁରୋଧ। ପ୍ରାର୍ଥନା କରନ୍ତୁ, ପରାମର୍ଶ ଦିଅନ୍ତୁ ଏବଂ ଯେଉଁ ମାଧ୍ୟମରେ ବି ହେଉ ଆପଣଙ୍କର ସହଯୋଗ ଦେଇ ଏହି ସମ୍ପର୍କ ଇଣ୍ଡିଆର କାର୍ଯ୍ୟକ୍ରମକୁ ସଫଳତା ଦେବା ନିମନ୍ତେ ସହଯୋଗ କରନ୍ତୁ ବୋଲି ଅନୁରୋଧ କରୁଛୁ। ଯେହେତୁ ଏହି କାର୍ଯ୍ୟକ୍ରମ ଯାହା ପ୍ରସାରିତ କରାଯାଇ ଆସୁଛି, ତା ମଧ୍ୟରେ ଅନେକ ପରମେଶ୍ୱରଙ୍କୁ ଜାଣିନଥିବା ଲୋକମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପାଉଛନ୍ତି ଆଉ ଶୁଣୁଛନ୍ତି। ଏଣୁ ସେମାନଙ୍କ ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ଆଜିର ଗୋଟିଏ ପଦ ମଧ୍ୟରେ, ଯେହେତୁ ପୂର୍ବେ ସେଇ ପଦରେ କିଛି କଥା ଆମେ ଆଲୋଚନା କରିଥିଲୁ, ଆଜି ସେଇ ପଦ ମଧ୍ୟ ଦେଇକି ଆଉ କିଛି କଥା ଆଲୋଚନା କରିବା। ଆଉ ସେଇ ପଦ ପୁନରାୟ ଗୀତସଂହିତା ତାର 100 ଅଧ୍ୟାୟର 3 ପଦ। ଆଉ ସେଇ ପଦରେ ଏପରି ଲେଖାଯାଇଛି, ଗୀତ ରଚକ ଲେଖୁଛନ୍ତି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ପ୍ରଭୁ ଆମ ସମସ୍ତଙ୍କୁ ଏହି ପଦର ପଠିତ ଅଂଶ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ହେ ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ ହେଉ। ପୁନରାୟ ବାପା, ଆଜି ତୁମର ପବିତ୍ର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ସୁଯୋଗ ଦେଲ, ସେଥିପାଇଁ ତୁମର ଧନ୍ୟବାଦ, ତୁମର ପ୍ରଶଂସା, ତୁମର ସ୍ତୁତି, ମହିମା ଆଉ ଗୌରବ ବ୍ୟକ୍ତ କରେ। ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମେ ଯେ ପରମେଶ୍ୱର ଅଟ, ତୁମକୁ ଜ୍ଞାତ ହେବା ନିମିତ୍ତ ଆମମାନଙ୍କ ନିମନ୍ତେ ତୁମର ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ସହଯୋଗ ଦେଇ ତୁମେ ଆମମାନଙ୍କୁ ଦୟା କର। ମୋ ଅଯୋଗ୍ୟରୁ ଅଯୋଗ୍ୟ ତୁମର ପବିତ୍ର ବାକ୍ୟକୁ ବ୍ୟକ୍ତ କରିବା ପାଇଁ ଅସମର୍ଥ। ମୁଁ ନିଜକୁ ଶୂନ୍ୟ କରେ, ମୁଁ ନିଜକୁ ନ୍ୟୁନ କରେ ଏବଂ ତୁମର ବାକ୍ୟ ମୋ ମଧ୍ୟ ଦେଇ ତୁମ ଲୋକମାନଙ୍କ ନିମନ୍ତେ, ଯେଉଁମାନେ ଏହି ବାକ୍ୟକୁ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ଆଶୀର୍ବାଦ ଯୁକ୍ତ କର ବୋଲି, ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ଆଶୀର୍ବାଦ କରି ଅନୁଗ୍ରହ ପ୍ରଦାନ କର ବୋଲି ନିବେଦନ କରୁ କରୁ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟମାନେ, ଗତ ସମୟରେ ସେଇ ପଦ ଉପରେ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏହା ତୁମ୍ଭେମାନେ ଜ୍ଞାତ ହୁଅ ସମ୍ବନ୍ଧିତ ସେଇ ଏଲିୟଙ୍କ ଜୀବନର ବିଶେଷ ଗୋଟିଏ ଘଟଣା ବିଷୟରେ, ଯାହାକି ରାଜାବଳୀ ପୁସ୍ତକରୁ ଆମେ ଦେଖିଥିଲୁ ଗତ ସମୟରେ, ତାହା ମଧ୍ୟ ଦେଇ ପ୍ରଭୁ ସେଦିନ ଆମମାନଙ୍କୁ କଥା କହିଥିଲେ। ଆଜି ଆମମାନେ ଆଉ ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟରେ ସେଇ କଥା ଆମେ ଦେଖିବା। ସିଏ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ସିଏ ଜ୍ଞାତ ହେଲେ ଆଉ ତାହା ତାଙ୍କ ଜୀବନ ପାଇଁ ଗୋଟେ ବଡ଼ ସୁନ୍ଦର ସୁଯୋଗ ହେଇପାରିଥିଲା। ତାହା ଦ୍ୱିତୀୟ ରାଜାବଳୀର ଆଉ ଇଲିଶାଇଙ୍କ ସମୟର ଗୋଟେ ଘଟଣା। ଆଉ ସେ ଅରାମୀୟ ରାଜାଙ୍କର ଜଣେ ସେନାପତି, ତାଙ୍କର ନାମ ନାମାନ। ସେ ଜଣେ ଶକ୍ତିଶାଳୀ ମହାବିକ୍ରମଶାଳୀ ବ୍ୟକ୍ତି ଥିଲେ, ପ୍ରତାପଶାଳୀ ଲୋକ ଥିଲେ। ମାତ୍ର ତାଙ୍କ ଜୀବନରେ ଗୋଟେ ସମସ୍ୟା ଥିଲା। ସିଏ ସମ୍ଭ୍ରାନ୍ତ ଲୋକ, ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଲୋକ, କୌଣସି ଏମିତି କାର୍ଯ୍ୟ ତାଙ୍କ ପାଇଁ ଅସମ୍ଭବ ନାହିଁ। ତାଙ୍କୁ ଯେଉଁ କାର୍ଯ୍ୟ ଦିଆଯାଏ ସେ କାର୍ଯ୍ୟ ବିଫଳ ହୁଏ ତା ନୁହେଁ। ସେ ଜଣେ ସେନାପତିତ୍ୱ ଗ୍ରହଣ କରିଥିବା ଜଣେ ବ୍ୟକ୍ତି, ମହାବିକ୍ରମଶାଳୀ ବ୍ୟକ୍ତି, ସେ ମହାନ ଲୋକ, ସମ୍ଭ୍ରାନ୍ତ ଲୋକ, ସବୁ କିଛି ବିଷୟ ବହୁତ ବହୁତ ଭାବରେ ସେ ଅରାମରେ ସେଇ ନାମାନର ବିଷୟ ଆଉ ସେ ବହୁତ ଉଚ୍ଚରେ। କିନ୍ତୁ ଲେଖାଯାଇଛି ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟର 1 ପଦରେ, ମାତ୍ର ସେ କୁଷ୍ଠି। ଏଇ ଯେଉଁ ପ୍ରତିକୂଳ ବିଷୟଟି ନାମାନର ଜୀବନରେ ଥିଲା, ତାହା ଅନେକ ସମୟରେ ନାମାନକୁ ଦୁଃଖ ଦେଉଥିବ, ନାମାନକୁ ସେଇ ବିଷୟଟା ଅନେକ ସମୟରେ ଅପମାନିତ କରୁଥିବ, ଲଜ୍ଜିତ କରୁଥିବ। ଯେତେ ଯାହା ସାମର୍ଥ୍ୟ ଥିଲେ ମଧ୍ୟ ସେ ଜଣେ କୁଷ୍ଠି ଲୋକ, ତାଙ୍କ ଜୀବନରେ ଗୋଟେ ପ୍ରତିକୂଳର ବିଷୟ, ସମସ୍ୟାର ବିଷୟ, ସେଇଟା ତାଙ୍କୁ, ତାଙ୍କ ଜୀବନକୁ, ତାଙ୍କ ପରିବାରର ଜୀବନକୁ, ତାଙ୍କ ସ୍ତ୍ରୀ ପାଖରେ ହଉ, ତାଙ୍କ ପିଲାମାନଙ୍କ ପାଖରେ ଗୋଟେ ଲଜ୍ଜାର ବିଷୟ ହେଇପଡ଼ିଛି, ଗୋଟେ ଦୁଶ୍ଚିନ୍ତାର ବିଷୟ ହେଇପଡ଼ିଛି, ଗୋଟେ ଦୁଃଖର ବିଷୟ ହେଇପଡ଼ିଛି। କିନ୍ତୁ ହେ ପ୍ରିୟମାନେ, ତାହା ତାଙ୍କ ପାଇଁ ଯେ ଗୋଟେ ମହାନ ବିଷୟ ଥିଲା, ତାହା ପରବର୍ତ୍ତୀ ସମୟରେ ଆମେ ପାଉଛୁ, ତାହା ପରବର୍ତ୍ତୀ ସମୟରେ ଆମେ ଜାଣୁଛୁ ଆଉ ବୁଝୁଛୁ। ସେ ଜଣେ ବହୁତ ଗର୍ବୀ ଥିଲେ, ସେ ତାଙ୍କର ଶକ୍ତି ଏତେ ଥିଲା ସେଥିପାଇଁ ବହୁତ ଗର୍ବୀ ଥିଲେ, କିନ୍ତୁ ସେ କୁଷ୍ଠରୋଗୀ ଥିଲେ। ଗୋଟେ ଛୋଟ ଝିଅଟି ତାଙ୍କ ଘରେ କିଛି କାମ କରିବା ପାଇଁ ବନ୍ଦୀ ହେଇକି ଆସିଥିଲା। ଆମେ ସମସ୍ତେ ସେ କଥା ଜାଣୁ। ସେଥିପାଇଁ ସେ 2 ପଦ ଲେଖା ଅଛି, ଅରାମୀୟ ମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ, ଅରାମୀୟ ମାନେ ଦଳ ଦଳ ହେଇକି ବାହାରିକି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ। ସେ ମହାନ ବ୍ୟକ୍ତିର ଜୀବନରେ ବଡ଼ ଅସୁବିଧାଜନକ ବିଷୟ। ଆଉ ସେ ମହାନ ବ୍ୟକ୍ତିଙ୍କର ଦଳରେ ସେମାନେ ଗୋଟେ ଛୋଟ ପିଲାଟାକୁ ବନ୍ଦୀ କରିକି ନେଇ, ଛୋଟ ବାଳିକାକୁ, ଲେଖା ଅଛି ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ। କେବେ ଭାବିନଥିଲେ ଏଇ ଯୋଉ ଛୋଟ ଝିଅଟାକୁ ଆମେ ନେଇକି ଯାଉଛୁ ଆଉ ସିଏ ତା ଦ୍ୱାରା କିଛି ଯେ ହବାକୁ ଯାଉଛି ସେମାନେ ଜାଣିନଥିବେ, ଜାଣିନନ୍ତି। ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ଆଉ କୋଉଠି ରଖିବେ? ନାମାନର ଭାର୍ଯ୍ୟା ପାଖରେ ଆଉ ତାକୁ ରଖାଗଲା, ସେଇଠି ସେ ସେବା କଲା। କିନ୍ତୁ ସେଇ ଝିଅଟି ମଧ୍ୟ ସେ କଥା ଖବର ପାଇଗଲା। କ'ଣ ଖବର ପାଇଲା? ଯେ ସେ ତାର ପ୍ରଭୁ ନାମାନ ସେ ଜଣେ କୁଷ୍ଠରୋଗୀ। ଝିଅଟି ଯଦି ବି ତାର ସେଇ କର୍ତ୍ରୀକୁ ସେବା କରୁଥାଏ, କିନ୍ତୁ ସେ କହିଲା ଗୋଟେ କଥା, ଲେଖା ଅଛି 3 ପଦ, ସେ ଆପଣା କର୍ତ୍ରୀକି କହିଲା, ଆହ, ଶମରିଆରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ସେ ବକ୍ତବ୍ୟକୁ ସେ ଛୋଟ ଅତି କ୍ଷୁଦ୍ର ଇସ୍ରାଏଲ ଦେଶରୁ ଆଣି ବନ୍ଦୀ କରି ଆଣିଥିବା ସେଇ ଝିଅଟି, ସେ ବାଳିକାଟି କହିଲା। ସେ ଭୟ କରିନଥିଲା, ସେ କିନ୍ତୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଦେଲା, ଯାହାକି ସେଇ ପରିବାରର ଚିନ୍ତାର ବିଷୟ ଥିଲା, ଯାହାକି ଶକ୍ତିଶାଳୀ ମହାବିକ୍ରମଶାଳୀ ନାମାନର ଅପମାନର ବିଷୟ ଥିଲା, ଲଜ୍ଜାର ବିଷୟ ଥିଲା, ଦୁଃଖର ବିଷୟ ଥିଲା, ଗୋଟେ ମାନେ ନିଜ ଜୀବନରେ ଗୋଟେ ପରିତାପ ଜନିତ ବିଷୟ ଥିଲା। ସେ ଉପରେ ଗୋଟେ ଷ୍ଟେଟମେଣ୍ଟ ସେ ଦେଇଛି, ସେ ଉପରେ ଗୋଟେ ବକ୍ତବ୍ୟ ଦେଇଛି। ଆଉ ସେ ବକ୍ତବ୍ୟ ଏ ପ୍ରକାର, ସମରିଆରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି। ଆଉ ସମରିଆ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ସେଇ ସମରିଆର ଭବିଷ୍ୟତ ବକ୍ତାଙ୍କ ପାଖରେ ଏ ପ୍ରଭୁ, ଏଇ ବ୍ୟକ୍ତି, ଏଇ କୁଷ୍ଠରୋଗୀ ଯଦି ରହିଥାନ୍ତେ, ତେବେ ସେ ତାଙ୍କ ରୋଗରୁ ସେ ସୁସ୍ଥ ହେଇଥାନ୍ତେ ବୋଲି କହିଲେ। ତାପରେ ଆମେ ସମସ୍ତ କଥା ଦେଖୁଛୁ ଯେ କିପରି ସାଜସଜ୍ଜା ସହିତ ପ୍ରସ୍ତୁତ ହୋଇ ନାମାନ ଆଉ ସେ ଅରାମର ରାଜାର କହିବା ଅନୁସାରେ ତାଙ୍କ ପାଖରୁ ଗୋଟେ ପତ୍ର ନେଲେ, ଆଉ ସେ ତାପରେ ସେ ପତ୍ର ନେଇ ଇସ୍ରାଏଲର ରାଜା ପାଖକୁ ଯାଇକି ପହଞ୍ଚିଗଲେ। ଯେତେବେଳେ ଇସ୍ରାଏଲ ରାଜା ପାଖରେ ପହଞ୍ଚିଲେ, ସେତେବେଳେ ଇସ୍ରାଏଲ ରାଜା ସେଇ ପତ୍ର ପାଠ କରିକି ସେ ଆପଣା ବସ୍ତ୍ର ଚିରି ଦେଲେ। ଆଉ ଚିରି କହିଲେ, ମାରିବାକୁ ବଞ୍ଚେଇବାକୁ ସମର୍ଥ ପରମେଶ୍ୱର କି ମୁଁ? ଲେଖା ଅଛି ଦେଖନ୍ତୁ 5 ଅଧ୍ୟାୟର 7 ପଦରେ, ତହୁଁ ଇସ୍ରାଏଲର ରାଜା ଏହି ପତ୍ର ପାଠ କରନ୍ତେ, ଯେଉଁ ପତ୍ର ଅରାମର ରାଜା ତାଙ୍କୁ ଲେଖିକି ଦେଇଥିଲେ ନାମାନଙ୍କ ବିଷୟରେ, ସେଇ ପତ୍ର ଯେତେବେଳେ ପାଠ କଲେ, ସେ କହିଲେ ଏହି ପ୍ରକାର ଭାବରେ, ସେ ଆପଣା ବସ୍ତ୍ରକୁ ଚିରିଦେଲେ। ଚିରି ଦେଇକି ସେ କହିଲେ, ମାରିବାକୁ ବଞ୍ଚେଇବାକୁ ସମର୍ଥ ପରମେଶ୍ୱର କି ମୁଁ? ଏଇ ଜଗତରେ ମୁଁ କ'ଣ ପରମେଶ୍ୱର? କାହାକୁ ମାରିବି, କାହାକୁ ବଞ୍ଚେଇବି? ତାପରେ ସେ କହୁଛନ୍ତି ଯେ ଏ ଲୋକ ଏକ ମନୁଷ୍ୟକୁ ତାହାର କୁଷ୍ଠରୋଗରୁ ସୁସ୍ଥ କରିବା ପାଇଁ ମୋ ନିକଟକୁ ପଠାଇଅଛି, କିନ୍ତୁ ମୁଁ ବିନୟ କରି ତୁମେମାନେ ବିବେଚନା କର, ସେ କିପରି ଆମ ବିରୁଦ୍ଧରେ। ଦେଖନ୍ତୁ, ଇସ୍ରାଏଲର ରାଜା ସେ ବିଷୟ ଜାଣିନାହାନ୍ତି, ଇସ୍ରାଏଲର ରାଜା ସେ ବିଷୟରେ ବୁଝି ନାହାନ୍ତି, ଇସ୍ରାଏଲ ରାଜା ସେ ବିଷୟରେ ଅବଗତ ହେଇପାରିନାହାନ୍ତି। ସେ ବସ୍ତ୍ର ଚିରି ଦଉଛନ୍ତି, ସେ ଅନ୍ୟ ଭାବରେ ସେ କଥାକୁ ନଉଛନ୍ତି। କିନ୍ତୁ ସେ ଜାଗାରେ ଅରାମରେ ଥିବା ନାମାନର ଆଉ ଭାର୍ଯ୍ୟା ପାଖରେ ଥିବା ସେଇ ଛୋଟ ବାଳିକା ଯାହା ଜାଣିଥିଲା, ଇସ୍ରାଏଲର ରାଜା ତାହା ଜାଣିନଥିଲେ। ଏଇ କଥା ହେଲା ପରେ ଇସ୍ରାଏଲର ରାଜା ଯେତେବେଳେ ଆପଣା ବସ୍ତ୍ର ଚିରି ଅଛନ୍ତି, ଏହା ପରମେଶ୍ୱରଙ୍କ ଲୋକ ଶୁଣି ଇଲିଶା ରାଜାଙ୍କ କଥା କହି ପଠେଇଲେ, ତୁମେ କାହିଁକି ଆପଣା ବସ୍ତ୍ର ଚିରିଲ? କାହିଁକି ଚିରିଲ? ତୁମେ ରାଜା ଇସ୍ରାଏଲର, ତୁମେ ଇସ୍ରାଏଲର ରାଜା ହେଇକି ଇସ୍ରାଏଲର ପରମେଶ୍ୱରକୁ ଜାଣିନ, କାହିଁକି ଆପଣା ବସ୍ତ୍ର ଚିରିଲ? ତୁମେ କ'ଣ କର, ଏବେ ସେ ଲୋକକୁ ମୋ ନିକଟକୁ ତୁମେ ପଠେଇ ଦିଅ। ଆଉ ଇସ୍ରାଏଲ ମଧ୍ୟରେ ଯେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି ପରମେଶ୍ୱରଙ୍କ, ଏହା ସେ ଜାଣିବ। ଏଣୁ ଏ କଥା ଇଲିଶାଙ୍କ ପାଖରେ ପହଞ୍ଚିବା ବେଳେ ଇଲିଶା ଇସ୍ରାଏଲ ରାଜାଙ୍କୁ ଏ କଥା କହିଲେ ଆଉ ତାଙ୍କୁ ପଠେଇ ଦେବା ପାଇଁ କହିଲେ। ଯେତେବେଳେ ନାମାନ ଆଉ ତାଙ୍କର ଅଶ୍ୱ ଆଉ ରଥ ସହିତ ଆସିକି ଇଲିଶାଙ୍କ ଗୃହ ଦ୍ୱାରରେ ପହଞ୍ଚିଲେ, ସେ ଦ୍ୱାର ପାଖରେ ରହିଲେ। କାହିଁ? କୁଷ୍ଠରୋଗ ଅଛି, ସେ ପଶି ପାରିବେନି, ଭିତରେ ପ୍ରବେଶ କରିବା ନିଷେଧ, ପଶି ପାରିବେନି, ସେଥିପାଇଁ ସେଇଠି ରହିଲେ। ଇଲିଶା ଗୋଟେ ଦୂତ ପଠେଇଲେ, ଲେଖା ଅଛି 10 ପଦରେ, ତାହାକୁ କହିଲେ, ତୁମେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମର ନୂତନ ମାଂସ ହେବ, ତୁମେ ଶୁଚି ହେବ ବୋଲି କହିଲେ। ଇଲିଶା ଗୋଟେ ସମ୍ବାଦ ପଠେଇଲେ। ଆମେ ତାପରେ ଜାଣିଛୁ ସିଏ ସେ ସମ୍ବାଦ ଶୁଣିଲା ପରେ ଟିକେ ବିବ୍ରତ ହେଇଥିଲେ ଅବଶ୍ୟ। କହିଲେ, ଯର୍ଦ୍ଦନ କାହିଁକି? ଅନ୍ୟାନ୍ୟ ନଦୀ ଗୁଡ଼ିକ ଏତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ମହାନ ମହାନ ନଦୀ ଅଛି, ଆଉ ଯର୍ଦ୍ଦନ କ'ଣ ପାଇଁ? ସେ କ୍ରୋଧ ହେଲେ ଲେଖା ଅଛି, ସେ କ୍ରୋଧ ହେଇକି ଚାଲି ଯାଉଛନ୍ତି। ସେ ଏତେ କ୍ରୋଧ ହେଇଗଲେ, ତାଙ୍କର କ୍ରୋଧ ଏତେ ବଢ଼ିଗଲା, ସେ ଚାଲି ଯାଉଛନ୍ତି। ସେ ଅବଶ୍ୟ ବାହାରି ମୋ କତିକି ଆସିବ ବୋଲି ସେ ଭାବିଥିଲେ। ଠିଆ ହେଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହାତ ହଲାଇ ତାହା ସୁସ୍ଥ। ତା ଭାବିବା ଅନୁସାରେ ନାମାନ ଭାବିଥିଲେ ବା ଏପରି ଆଶା କରୁଥିଲେ ଯେ ସିଏ ଆଉ ପ୍ରଭୁଙ୍କର ଭବିଷ୍ୟତ ବକ୍ତା ପରମେଶ୍ୱର ଲୋକ ବାହାରିବେ, ସେ ପରମେଶ୍ୱର ଠାରେ ପ୍ରାର୍ଥନା କରିବେ, ସେ ହାତରେ ସ୍ପର୍ଶ କରିବେ, ଆଉ ତାପରେ ମୋତେ ଶୁଚି କରିବେ, ଏମିତି ବିଷୟ ସେ ଭାବୁଥିଲେ। କିନ୍ତୁ ଯେତେବେଳେ ତାହା ସେ ନ କଲେ, ତାଙ୍କୁ କହିଲେ ତୁମେ ଯର୍ଦ୍ଦନକୁ ଯାଇ 7 ଥର ସ୍ନାନ କର ବୋଲି କହିଲେ, ତୁମେ ଶୁଚି ହେବ, ତୁମ ନୂତନ ମାଂସ ବୋଲି କୁହାଗଲା। ସେ କଥାରେ ସେ କ୍ରୋଧ ହେଇକି ଚାଲି ଯାଉଛନ୍ତି। ଲେଖା ଅଛି ଯେ 12 ପଦରେ, ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବାନା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି? ଏଣୁ ସେ ଫେରି କ୍ରୋଧରେ ଚାଲିଗଲେ। ଏଣୁ ହେ ପ୍ରିୟ ମାନେ, ନାମାନଙ୍କର ଜୀବନ ଦେଖନ୍ତୁ, କେତେ ମାନେ କେତେ ଈଶ୍ୱରଙ୍କୁ ଜାଣନ୍ତିନି, ବୁଝନ୍ତିନି। ସେଥିପାଇଁ ଈଶ୍ୱରଙ୍କୁ ନ ଜାଣିବା, ନ ବୁଝିବା ଲୋକମାନଙ୍କର ବ୍ୟବହାରଟା, ଆଟିଚ୍ୟୁଡଟା କେମିତି ଦେଖନ୍ତୁ। କ୍ରୋଧ ହେଇଯାଉଛନ୍ତି, ରାଗ ହେଇଯାଉଛନ୍ତି, ତାଙ୍କ ଜ୍ଞାନ ସେଠି ସେ ବ୍ୟକ୍ତ କରୁଛନ୍ତି, ତାଙ୍କର ଇଚ୍ଛା ଗୋଟେ ଆସୁଛି ଏମିତି ସେମିତି ସେ ପ୍ରକାର ଏ ପ୍ରକାର ହେଇଥିଲେ ହେଇଥାନ୍ତା ବୋଲି। କିନ୍ତୁ ଦେଖନ୍ତୁ ପରମେଶ୍ୱରଙ୍କର ମହାନତାକୁ। ଏଣୁ ଏଠି ଲେଖା ଅଛି ଯେ ଜଣେ ବ୍ୟକ୍ତି ତାଙ୍କର ଦାସମାନଙ୍କ ମଧ୍ୟରୁ ସେ ଆସି କହୁଛନ୍ତି, ଆହୁରି ଟିକେ ସୁଯୋଗ ଦିଆଯାଉଛି, ଆଉ ଟିକେ କାଉନସିଲିଂ କରାଯାଉଛି। ସେ କହୁଛନ୍ତି 13 ପଦରେ, ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତା ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏଇ କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ। ଆଉ କିଛି ଲୋକ ତାଙ୍କୁ ଯାଉଛନ୍ତି, ଏଇ ଯୋଉ କଥା କୁହାହେଇଛି ସେଟା କ'ଣ ବଡ଼ କଥା? ଆଉ ବଡ଼ କଥା କହିଥିଲେ ତ ଆପଣ ନିଶ୍ଚୟ କରିଥାନ୍ତେ। ଏଇଟା ଯୋଉ ଗୋଟେ ସ୍ନାନ କରି ଶୁଚି ହୁଅ କୁହାଗଲା, ଏ କଥା କ'ଣ ବଡ଼ କଥା? ତେଣୁ ଏହା କେତେ ଅଧିକ ମାନିବା କର୍ତ୍ତବ୍ୟ ସେ କହୁଛନ୍ତି। ଆଉ ସେ କଥା ଗୁଡ଼ିକ, ସେ ଉପଦେଶ ଗୁଡ଼ିକ ପ୍ରଶ୍ନର ସହିତ ଥିଲା। ଆଉ ଦାସମାନେ ତାଙ୍କୁ ପ୍ରଶ୍ନ ଦ୍ୱାରା ସେ କଥା, ତାଙ୍କର କ୍ରୋଧକୁ ଦେଖିଲେ, ତାଙ୍କର ଗର୍ବକୁ ଦେଖିଲେ, ତାଙ୍କର ଅହମିକାକୁ ଦେଖିଲେ, ତାଙ୍କର ଜ୍ଞାନକୁ ଦେଖିଲେ ଯେ କି ଏତେ ସବୁ ଜଗତର ବିଷୟ ଥିଲେ, କିନ୍ତୁ ପରମେଶ୍ୱରଙ୍କୁ ଜାଣିନଥିଲେ। ସେଥିପାଇଁ ପରମେଶ୍ୱର ଜାଣିବା ନିମନ୍ତେ ତାଙ୍କ ଜୀବନର ଏଇ ସବୁ କ୍ଷେତ୍ର ଗୁଡ଼ିକ ତାଙ୍କୁ ସାହାଯ୍ୟ କରି ଟିକେ ଟିକେ ତାଙ୍କ ଆଡ଼କୁ ନେଇଯାଉଛି। ତାପରେ ଲେଖା, ତହୁଁ ସେ ପରମେଶ୍ୱର ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣଙ୍କୁ 7 ଥର ବୁଡ଼ାଇଲା। ଏଥିରେ ତାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା, ସେ ଶୁଚି ହେଲା ବୋଲି ପରମେଶ୍ୱର ବାକ୍ୟ ଲେଖା ଅଛି। Praise the Lord, hallelujah. ଏଣୁ ହେ ପ୍ରିୟମାନେ, ତାପରେ 15 ପଦରେ ଗୋଟେ ବହୁତ ବଡ଼ କଥାଟିଏ ଅଛି, ଯାହାକି ନାମାନଙ୍କ ଦ୍ୱାରା ପ୍ରକାଶ ହେଲା। ସେ କହୁଛନ୍ତି, ଏଥିରେ ସେ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱରଙ୍କ ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣା ଦାସ ଠାରୁ ଉପହାର ଗ୍ରହଣ କରନ୍ତୁ। Praise the Lord. ପ୍ରଭୁଙ୍କର ଗୌରବ ହେଉ। ଆଉ ସେଇ ନାମାନଙ୍କର ଜୀବନରେ ନୂତନ ବିଷୟ ହେଲା। ଆଉ ସେଇ ନୂତନ ବିଷୟ କ'ଣ ନା, କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ତାଙ୍କର ଶରୀରରେ ମାଂସ ହେଲା, ଆଉ ସେ ଶୁଚି ହେଲେ। କେମିତି ନା, ସେ ଯର୍ଦ୍ଦନରେ 7 ଥର ସ୍ନାନ କରିବା, ଡୁବିବା ହେତୁ, ବୁଡ଼ିବା ହେତୁ 7 ଥର ପରମେଶ୍ୱର ଲୋକଙ୍କର ବାକ୍ୟ ଅନୁସାରେ ତାହା ବାଧ୍ୟ ହେଇଥିବା ହେତୁ, ତାହା ମାନିଥିବା ହେତୁ, ତାହା କରିଥିବା ହେତୁ ଆଜି ତାଙ୍କ ଜୀବନରେ ଯେଉଁ ଅପମାନ ଥିଲା, ଆଜି ତାଙ୍କ ଜୀବନରେ ଯେଉଁ ଲଜ୍ଜା ଥିଲା, ଆଜି ତାଙ୍କ ଜୀବନରେ ଯେଉଁ ଦୁଃଖ ଥିଲା, ଆଜି ତାଙ୍କ ଜୀବନରେ ଯେଉଁ ପ୍ରତିକୂଳର ପରିସ୍ଥିତି ଥିଲା, ସେଟା ପରିବର୍ତ୍ତନ ହେଇପାରିଥିଲା ଆଉ ସେଇ ବାକ୍ୟକୁ ମାନିବା ଦ୍ୱାରା। ଆଉ ସେଇ ବାକ୍ୟ ଆଉ କାହାରି ବାକ୍ୟ ନଥିଲା, ମାତ୍ର ପରମେଶ୍ୱରଙ୍କ ଲୋକଙ୍କର ବାକ୍ୟ ଥିଲା, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟ ଥିଲା। ପରମେଶ୍ୱର ଲୋକଙ୍କର ବାକ୍ୟ ଯାହା ବ୍ୟକ୍ତ ହୁଏ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ, ତାହା ପରମେଶ୍ୱର ବାକ୍ୟ ବୋଲି ଆମେ ଗ୍ରହଣ କରିବା ଉଚିତ। ଏବଂ ପରମେଶ୍ୱର ବାକ୍ୟ ଆମେ କଲେ ହିଁ ଆମ ଜୀବନରେ ତାଙ୍କୁ ଆମେ ଜାଣିବା, ଆମ ଜୀବନରେ ଆଶୀର୍ବାଦକୁ ଆମେ ପାଇବା। ସେ କହୁଛନ୍ତି, ଏବେ ମୁଁ ଜାଣିଲି ଯେ, ସେ କହୁଛନ୍ତି, ଏବେ ମୁଁ ଜାଣିଲି, 15 ପଦରେ, ଇସ୍ରାଏଲ ପରମେଶ୍ୱରଙ୍କ ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଇସ୍ରାଏଲର ପରମେଶ୍ୱରଙ୍କ ଛଡ଼ା। ସେ ଜଣେ ଶକ୍ତିଶାଳୀ ମହାବିକ୍ରମଶାଳୀ ବ୍ୟକ୍ତି, ବହୁତ ଗର୍ବୀ ଲୋକ, ବହୁତ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି, ଆଉ ତାଙ୍କର ମହାନତା ସମ୍ଭ୍ରାନ୍ତ ବିଷୟ ସବୁ ଥିଲା ସତ, ମାତ୍ର ସେ ପରମେଶ୍ୱରଙ୍କୁ ଜାଣିନଥିଲେ। ଆଉ ପରମେଶ୍ୱର ଜାଣିବା ପାଇଁ ତାଙ୍କର ଜୀବନରେ ଗୋଟିଏ ବିଷୟ ଥିଲା, ତାହା ପ୍ରତିକୂଳ ଜନିତ ବିଷୟ, ତାହା ବାଧା ଜନିତ ବିଷୟ, ଆଉ ତାହାଙ୍କର କୁଷ୍ଠ ରୋଗ। ଆଉ ସେଇ କୁଷ୍ଠ ରୋଗ ଆଜି ପରମେଶ୍ୱରଙ୍କୁ ଜାଣିବା ପାଇଁ ସାହାଯ୍ୟ କରିଛି। ସେଇ କୁଷ୍ଠ ରୋଗ ଆଜି ପରମେଶ୍ୱରଙ୍କୁ ବୁଝିବାକୁ, ଜ୍ଞାତ ହେବାକୁ ସାହାଯ୍ୟ କଲା। ତାଙ୍କର ଜ୍ଞାନ ସାହାଯ୍ୟ କରିନାହିଁ, ତାଙ୍କର ମହାନତା ସାହାଯ୍ୟ କରିନାହିଁ, ତାଙ୍କର ସମ୍ଭ୍ରାନ୍ତ ବିଷୟ ସାହାଯ୍ୟ କରିନାହିଁ, ତାଙ୍କର ବିକ୍ରମଶାଳୀ ବିଷୟ ପରମେଶ୍ୱର ଜାଣିବା ପାଇଁ ସାହାଯ୍ୟ କରିପାରିନଥିଲା ନାମାନଙ୍କୁ। ଏଣୁ ହେ ପ୍ରିୟମାନେ, ନାମାନଙ୍କର ଜୀବନରେ ପରମେଶ୍ୱରଙ୍କୁ ଜାଣିବାର ବିଷୟ ଥିଲା କୁଷ୍ଠ ରୋଗ। ଏଣୁ ହେ ପ୍ରିୟମାନେ, ଆଜି ମୋ ଜୀବନରେ ଯେବେ ମୁଁ ପରମେଶ୍ୱରଙ୍କୁ ଜାଣିବାକୁ ଚାହେଁ, ଜ୍ଞାତ ହେବାକୁ ଚାହେଁ, ମୋର ଜ୍ଞାନ ନୁହେଁ, ମୋର ଧନ ନୁହେଁ, ମୋର ସୌନ୍ଦର୍ଯ୍ୟତା ନୁହେଁ, ମୋର ବଳ ନୁହେଁ, ମୋର ଅନେକ କିଛି ବିଷୟ ଗୁଡ଼ିକ ନୁହେଁ, ମାତ୍ର ମୋ ଜୀବନର ପ୍ରତିକୂଳ ପରିସ୍ଥିତି, ମୋ ଜୀବନର ସେଇ ଦୁଃଖଦ ପରିସ୍ଥିତି, ମୋ ଜୀବନର ସମସ୍ୟା, ମୋ ଜୀବନର ଲଜ୍ଜା, ମୋ ଜୀବନର ଅପମାନ, ମୋ ଜୀବନର ସମସ୍ତ ହୀନମାନର ଜୀବନ, ଏହା ମୋତେ ସାହାଯ୍ୟ କରିବ ସେଇ ପରମେଶ୍ୱରଙ୍କୁ ଜାଣିବା ପାଇଁ। ସେଥିପାଇଁ ସେ କହୁଛନ୍ତି, ଏବେ ମୁଁ ଜାଣିଲି, ହାଲେଲୁୟା, ଏହା ଇସ୍ରାଏଲର ପରମେଶ୍ୱର ଛଡ଼ା ଆଉ ସମୁଦାୟ ପୃଥିବୀରେ ଆଉ କେହି ପରମେଶ୍ୱର ନାହାନ୍ତି, ଆଉ କେହି ପରମେଶ୍ୱର ନାହାନ୍ତି। ଏ କିଏ କହୁଛନ୍ତି? ଇସ୍ରାଏଲ ଲୋକ କହିଲେ ନାହିଁ, ଇସ୍ରାଏଲର ରାଜା ତାହା କହିପାରିନଥିଲେ, ମାତ୍ର ଅରାମର ସେନାପତି ନାମାନ କହିପାରିଥିଲେ, ଯେହେତୁ ସେ ତାହା ଜ୍ଞାତ ହେଲେ ତାଙ୍କ ଜୀବନରେ ତାହା ସେ ଜ୍ଞାତ ହେଲେ, ତାହା ସେ ବୁଝିଲେ। ଏଣୁ ହେ ପ୍ରିୟମାନେ, ସେ କହୁଛନ୍ତି, ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି, ଏବେ ଆଉ କିଛି ସମସ୍ୟା ନାହିଁ। ଇଲିଶାଙ୍କ ନିକଟକୁ ସେ ପହଞ୍ଚି ଯାଇପାରିବେ, ସେ ଆଉ ଦ୍ୱାର ପାଖରେ ଠିଆ ହେଇକି ରହିବେ ନାହିଁ। ସେତେବେଳେ ସେ ଦ୍ୱାର ପାଖରେ ଠିଆ ହେଇଥିଲେ, ଯେଥିରେ ଆମେ 9 ପଦରେ ଦେଖିଥିଲୁ। କାହିଁକି ନା ସେ ସେତେବେଳେ କୁଷ୍ଠ ରୋଗରେ ଥିଲେ, ସେଥିପାଇଁ ଭିତରେ ପ୍ରବେଶ କରିବାର ବିଷୟ ସୁଯୋଗ ନାହିଁ। କିନ୍ତୁ ଏତେବେଳେ ଆମେ ଦେଖୁଛୁ 15 ପଦରେ ସେ ଆସି ପରମେଶ୍ୱର ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଯୋଉ ଜାଗାରେ ପରମେଶ୍ୱରଙ୍କ ଲୋକ ଥିଲେ, ସେଇ ଜାଗାକୁ ସିଏ ଆସିକି ଆଜି ଠିଆ ହେଇକି ଆଉ ସେ ଆଜି ବିନୟ କରୁଛନ୍ତି, ଆଉ ସେ କଥା କହୁଛନ୍ତି, ମୁଁ ଜାଣିଲି, ମୁଁ ଜ୍ଞାତ ହେଲି, ମୁଁ ପରମେଶ୍ୱରଙ୍କୁ ଜ୍ଞାତ ହେଲି, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର, ମୁଁ ତାଙ୍କୁ ଜ୍ଞାତ ହେଲି। ଆଉ ସେ କହୁଛନ୍ତି, ମୁଁ ବିନୟ କରୁଅଛି ଯେ ଆପଣ ଆପଣଙ୍କ ଦାସ ଠାରୁ ଉପହାର ଗ୍ରହଣ କରନ୍ତୁ। ଏଣୁ ହେ ପ୍ରିୟମାନେ, ତାର ଘଟଣା ସବୁ ଆମେ ଜାଣୁ। ଇଲିଶାଇ କହୁଛନ୍ତି, ମୁଁ ଯେଉଁ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇଅଛି, ସେ ଜୀବିତ ଥିବା ପ୍ରମାଣେ ମୁଁ କିଛି ଗ୍ରହଣ କରିବି ନାହିଁ। ତହୁଁ ସେ ତାହା ଗ୍ରହଣ କରିବା ପାଇଁ ତାଙ୍କୁ ବହୁତ ପ୍ରବର୍ତ୍ତାଇଲା, ମାତ୍ର ସେ ନାସ୍ତି କଲେ। ତାହା ହେଉଛି ପରମେଶ୍ୱରଙ୍କୁ ମହିମା ଦେବା। ସେ ତାହା ଗ୍ରହଣ କଲେ ନାହିଁ, ତାମାନେ ଯେ ଭୁଲ କଲେ ତା ନୁହେଁ, ମାତ୍ର ସେ ପରମେଶ୍ୱର ଯେ ମହାନ ଅଟନ୍ତି, ସେ ଯେ ପରମେଶ୍ୱର ଅଟନ୍ତି, ସେ ତାଙ୍କୁ ନାସ୍ତି କଲେ, ମନା କଲେ, କହିଲେ ନା ନା। ଦେଖନ୍ତୁ, ଯେତେବେଳେ ତାହା କଲେ, ସେଥିରେ ନାମାନ କ'ଣ କହୁଛନ୍ତି 17 ପଦରେ। ଏଥିରେ ନାମାନ କହିଲା, ଏହା ନ କଲେ ମୁଁ ଆପଣଙ୍କୁ ବିନୟ କରୁଅଛି। ପ୍ରଥମ ବିନୟ ହେଲା ଏଇଟା ଗ୍ରହଣ କରନ୍ତୁ ଉପହାର। ଦ୍ୱିତୀୟ ବିନୟ କ'ଣ ଲେଖା ହେଲା? ଆପଣଙ୍କ ଦାସକୁ ଦୁଇ ଖଚରର ଭାର ମାଟି ଦିଆଯାଉ, କାରଣ ଆଜିଠାରୁ ଆପଣଙ୍କ ଦାସ ସଦାପ୍ରଭୁଙ୍କ ବ୍ୟତୀତ ଆଉ କୌଣସି ଦେବତା ଉଦ୍ଦେଶ୍ୟରେ ହୋମ କି ବଳି ଉତ୍ସର୍ଗ କରିବ ନାହିଁ। ଏହି ବିଷୟରେ ସଦାପ୍ରଭୁ ଆପଣଙ୍କ ଦାସକୁ କ୍ଷମା କରନ୍ତୁ। ମୋ ପ୍ରଭୁ ରିମଣ ମନ୍ଦିରରେ ପ୍ରଣାମ କରିବା ପାଇଁ ଯିବା ବେଳେ ମୋ ହସ୍ତରେ ନିର୍ଭର କଲେ। ମୁଁ ଯେବେ ରିମଣ ମନ୍ଦିରରେ ପ୍ରଣାମ କରେ, ତେବେ ରିମଣ ମନ୍ଦିରରେ ପ୍ରଣାମ କରିବା ବେଳେ ଏ ବିଷୟରେ ସଦାପ୍ରଭୁ ଆପଣଙ୍କ ଦାସକୁ କ୍ଷମା କରନ୍ତୁ। ତହିଁରେ ଏଲିଶା କହିଲେ କୁଶଳରେ, ତାହାଙ୍କୁ କହିଲେ, କୁଶଳରେ ଯାଅ। ତ ସେ ତାଙ୍କ ନିକଟରୁ ପ୍ରସ୍ଥାନ କରି ଆଉ ଅଳ୍ପ ଦୂର ବାଟ ଗଲା। ଏଣୁ ହେ ପ୍ରିୟମାନେ, ଆଉ ସେ ବ୍ୟକ୍ତିର ଚିନ୍ତାଧାରା ଅନୁସାରେ ସେ ତାହାର କାର୍ଯ୍ୟ ସେ କଲେ ଆଉ ପରମେଶ୍ୱର ଲୋକଙ୍କ ପାଖରୁ ଗଲେ। ଏଇ ଯୋଉ ଘଟଣା ତାଙ୍କ ଜୀବନରେ ହେଲା ପରମେଶ୍ୱର ଜାଣିବା ନିମନ୍ତେ ଇଲିଶାଙ୍କ ଦ୍ୱାରା କେବଳ ଯେ ହେଇଛି ତା ନୁହେଁ, ଇସ୍ରାଏଲର ରାଜା ମଧ୍ୟ ସେଟା କହିପାରୁନାହାନ୍ତି। ସେ ଦୁଃଖ ପ୍ରକାଶ କରୁଛନ୍ତି, ସେ ଭୟଭୀତ ହେଉଛନ୍ତି, ସିଏ ଅଲଗା ଭାବରେ ନିଜର ବସ୍ତ୍ର ଚିରି ପକେଇ ଦେଉଛନ୍ତି। ସିଏ ବି ଠିକରେ ନୁହେଁ। କିନ୍ତୁ ସେଇ ଛୋଟ ବାଳିକାଟି ଯିଏକି ବନ୍ଦୀ କରିକି ନିଆଯାଇଥିଲେ, ସେ ଛୋଟ ବାଳିକାଟି ସେ ଜାଣିଥିଲେ। ପ୍ରଭୁଙ୍କର ଗୌରବ ହଉ। ଅନେକ ସମୟରେ ଅନେକ କ୍ଷେତ୍ରରେ ମୁଁ ଏବଂ ଆମେ କିଛି ପ୍ରତିକୂଳ ପରିସ୍ଥିତିରେ ଯାଉଛୁ, ତାର କାରଣ ଅଛି କ'ଣ, ତାକୁ ଆମକୁ ବୁଝିବାକୁ ପଡ଼ିବ। ତାର କାରଣ କ'ଣ? ଆମର ଶାରୀରିକ ଅସୁସ୍ଥତାର ବିଷୟ ଆମ ସମସ୍ୟା ହେଇଛି, ପାରିବାରିକ ଜୀବନରେ କେହି ଭୟଙ୍କର ବିପଦରେ ପଡ଼ିଛନ୍ତି, ଅସୁସ୍ଥତାରେ ପଡ଼ିଛନ୍ତି, କଷ୍ଟରେ ପଡ଼ିଛନ୍ତି, ତାର କାରଣ ଆପଣ ପରମେଶ୍ୱରଙ୍କୁ ଜାଣନ୍ତୁ। ତା ମଧ୍ୟ ଦେଇକି ସେ ପ୍ରକାର ପରିସ୍ଥିତି ଭିତରେ ଦେଇ ଆପଣ ପରମେଶ୍ୱରଙ୍କୁ ଜାଣନ୍ତୁ। ସେଥିପାଇଁ ତାହା ଆପଣଙ୍କର ନିକଟରେ ଆଜି ଉପସ୍ଥିତ ହେଇଛି। ତାହା ଆପଣଙ୍କୁ ନିରାଶ ନ କରୁ, ତାହା ଆପଣଙ୍କୁ ଦୁଶ୍ଚିନ୍ତାଗ୍ରସ୍ତ ନ କରୁ, ତାହା ଆପଣଙ୍କୁ ଭୟଭୀତ ନ କରୁ, ମାତ୍ର ତାହା ଆପଣଙ୍କ ଜୀବନ ପାଇଁ ଏକ ମହତ ବିଷୟ ବୋଲି ମନେ କରନ୍ତୁ। ଆଉ ତାହା ସକାରାତ୍ମକ ଭାବରେ ତାହା ଗ୍ରହଣ କରି ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ତାହା ଜ୍ଞାତ ହେବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କର ସମସ୍ୟା ହିଁ ଆପଣଙ୍କର ବିପତ୍ତି, ଆପଣଙ୍କର ପରୀକ୍ଷା, ଆପଣଙ୍କ ଜୀବନକୁ ଆସିଥିବା ପରୀକ୍ଷା ଜନିତ ବିଷୟ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ପରମେଶ୍ୱରଙ୍କୁ ଜାଣିବା ପାଇଁ। ସେ ଆପଣଙ୍କର ଆଉ ମୋର ସମସ୍ତଙ୍କର ନିର୍ମାତା। ଆମେ ତାହାଙ୍କର ଲୋକ ଅଟୁ, ଆମେ ତାଙ୍କ ଚରାସ୍ଥାନର ମେଷ ଅଟୁ। ସେଇ ମହାନ ଆଉ ମହତ ପରମେଶ୍ୱରକୁ ଜାଣିବା ପାଇଁ ଆମର ଧନ ଆମକୁ ସାହାଯ୍ୟ କରିପାରିବ ନାହିଁ, ଆମର ମାନ ମର୍ଯ୍ୟାଦା ଆମକୁ ସାହାଯ୍ୟ କରିପାରିବ ନାହିଁ, ଆମର ଜ୍ଞାନ ବୁଦ୍ଧି ଆମକୁ ସାହାଯ୍ୟ କରିପାରିବ ନାହିଁ, ଆମମାନଙ୍କର ଆଉ ସେଇ ସମସ୍ତ ଜଗତର ଜାଗତିକ ଐଶ୍ୱର୍ଯ୍ୟତା ତାହା ଜ୍ଞାତ ହେବାକୁ ସାହାଯ୍ୟ କରିପାରିବ ନାହିଁ। ମାତ୍ର ତାହା ଜ୍ଞାତ ହେବା ନିମନ୍ତେ ବାଧା ଜନ୍ମେଇପାରେ। କିନ୍ତୁ ଆମମାନଙ୍କର ପ୍ରତିକୂଳ ପରିସ୍ଥିତି, ଆମମାନଙ୍କର ବିଶ୍ୱାସମୟ ଜୀବନରେ ଆସିଥିବା ବାଧା ଆମକୁ ଆପଣା ପରମେଶ୍ୱର ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିବ। ଏହା ବିଶ୍ୱାସ ଏଇ ଅଂଶ ଦ୍ୱାରା ଆମେ ଏହା ପାଉଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳରୁ ବହୁଳ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି ପ୍ରତିକୂଳ ଜଗତରେ, ଯେଉଁ ଜଗତ ଆଜି ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣେ ନାହିଁ, ସତ୍ୟ ପରମେଶ୍ୱରଙ୍କୁ ଜାଣେ ନାହିଁ, ସତ୍ୟ ପରମେଶ୍ୱର ବିଷୟରେ ବୁଝେ ନାହିଁ, ସେଇ ପ୍ରକାର ଜଗତରେ, ସେଇ ପ୍ରକାର ଦେଶରେ, ସେଇ ପ୍ରକାର ରାଜ୍ୟରେ, ସେଇ ପ୍ରକାର ଲୋକମାନଙ୍କ ମଧ୍ୟରେ, ସେଇ ପ୍ରକାର ଗୋଷ୍ଠୀ ମଧ୍ୟରେ ଆମେ ଅଛୁ। ମାତ୍ର ଆମମାନେ ଆମମାନଙ୍କର ପରମେଶ୍ୱରଙ୍କୁ ଜାଣିବା ଏବଂ ଆମ ପରମେଶ୍ୱରଙ୍କୁ ସେମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଆମମାନେ ସେଇ ସାକ୍ଷ୍ୟକୁ ବହନ କରିବା ପାଇଁ ଆଗକୁ ବଢ଼ି ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆମମାନଙ୍କୁ ବହୁଳରୁ ବହୁଳ ଭାବରେ ବିଶେଷରେ ଆଶୀର୍ବାଦ, ଅନୁଗ୍ରହ, ଦୟା ଆଜିର ବାକ୍ୟ ଦ୍ୱାରା ଦେଇ ଅନୁଗ୍ରହ କରି ଗୌରବ ପାଆନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମର ପବିତ୍ର ନାମର ସ୍ତୁତି, ମହିମା, ଗୌରବ ଆଉ ସମ୍ଭ୍ରମ କରୁଅଛୁ ପିତା। ଆଜି ଏ ସମୟରେ ପ୍ରଭୁ ତୁମର ବାକ୍ୟ ଯାହା ଆମମାନଙ୍କୁ ଦେଇ କଥା କହିଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଆମେ କିପରି ତୁମେ ଯେ ପରମେଶ୍ୱରଟ ଆମେ ଜାଣିବା, ତାହା କେଉଁ ମାଧ୍ୟମରେ ପ୍ରଭୁ ତାର କିଛି ସୁରାଗ ତୁମେ ଆମମାନଙ୍କୁ, ସୂଚନା ତୁମେ ଆମମାନଙ୍କୁ ଦେଇ କଥା କହିଲ, ଏବଂ ଯେଉଁମାନେ ଆଜି ଶୁଣିଲେ ବା ଆଗାମୀ ସମୟମାନଙ୍କରେ ଯେଉଁମାନେ ଶୁଣିବାକୁ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟେକଙ୍କ ଜୀବନରେ କଥା କହି ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେ ସମସ୍ତେ ଯେବେ ତୁମକୁ ଜାଣିବୁ, ବୁଝିବୁ ପ୍ରଭୁ, ତେବେ ନିଶ୍ଚିତ ଆମ ଜୀବନରେ ସେ ମହତ ବିଷୟକୁ ଆମେ ପ୍ରାପ୍ତ ହେଇପାରିବୁ। ହେ ମଙ୍ଗଳମୟ ପିତା, ଆମେ ଅନେକ ସମୟରେ ଆମେ ତୁମକୁ ଜାଣିନାହୁଁ। ତୁମେ ଯେ ପରମେଶ୍ୱର, ତୁମେ ଯେ କି ପ୍ରକାରର ପରମେଶ୍ୱର, ତାହା ଆମେ ଜାଣିପାରିନାହୁଁ। ଆମେ ନ ଜାଣିଥିବା ହେତୁ ଆମ ପରିବାର ମଧ୍ୟ ସେହିପରି ଏକ ଅଭିଶପ୍ତ ଜୀବନ ମଧ୍ୟରେ, ଅଶାନ୍ତିର ଜୀବନ ମଧ୍ୟରେ, ସମସ୍ୟାର ଜୀବନ ମଧ୍ୟରେ, ଦୁଃଖଦ ପରିସ୍ଥିତି ଭିତରେ ଯାଉଛି। ଆମ ମଣ୍ଡଳୀ ମଧ୍ୟ ସେହିପରି ଅବସ୍ଥାରେ ମାତ୍ର ହେ ପରମେଶ୍ୱର, ଆମେ ତୁମଠାରେ ପ୍ରାର୍ଥନା କରୁଛୁ, ଆମ ପ୍ରତ୍ୟେକଙ୍କୁ ବହୁଳରୁ ବହୁଳ ଭାବରେ ଦୟା, ଅନୁଗ୍ରହ, ଆଶୀର୍ବାଦ କର, ଯେପରି ଆମେ ଯେ ତୁମେ ଯେ ସଦାପ୍ରଭୁ ପରମେଶ୍ୱର ଅଟ, ଆମେ ଯେପରି ତୁମକୁ ଜ୍ଞାତ ହେଇପାରି ଆପଣା ଆପଣା ଜୀବନରେ ତଦନୁସାରେ ତୁମ ନିମନ୍ତେ ଆନନ୍ଦର ଜୀବନ ଅତିବାହିତ କରି ଆଉ ତୁମକୁ ଗୌରବ ଦେବୁ। ଯେହେତୁ ଆମେ ତୁମ ପଲର ମେଷ ଅଟୁ, ତୁମେ ଆମମାନଙ୍କର ପାଳକ ଅଟ, ତୁମେ ଆମମାନଙ୍କର ନିର୍ମାତା ଅଟ, ଆମମାନେ ତୁମର ଲୋକ ଅଟୁ। ପ୍ରଭୁ, ତାହା ବୁଝି ସେଇ ଅନୁସାରେ ଜୀବନ ଆଚରଣ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ। ବାପା, ତୁମେ ଦୟା କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ତୁମ ଚରଣ ତଳେ ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କର କାହାର କ'ଣ ପରିସ୍ଥିତି ଅଛି ତୁମେ ଜାଣ, ସେଇ ଅନୁସାରେ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ନିବେଦନ କରୁ କରୁ ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଶେଷରେ ପ୍ରଭୁଙ୍କର ନିକଟରେ ଆଶିଷ ଭିକ୍ଷା କରିବା। ଏତଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ସମସ୍ତ ଜୀବନର ଯାତ୍ରା ପଥରେ ଗଲାବେଳେ ସେଇ ନିର୍ମାତା ପରମେଶ୍ୱର ଯେ ଆପଣଙ୍କର ସତ୍ୟ ପରମେଶ୍ୱର ଯେ ଆପଣଙ୍କର ସ୍ୱର୍ଗରେ ଅଛନ୍ତି, ନିତ୍ୟ ଜୀବିତ, ବାସ୍ତବ ଏବଂ ସବୁ ମୁହୂର୍ତ୍ତରେ ଆପଣଙ୍କର ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ, ସେଇ ପରମେଶ୍ୱରଙ୍କୁ ଜାଣି ତାଙ୍କର ବାକ୍ୟ ଅନୁସାରେ ଚାଲି ଆଶୀର୍ବାଦର ଅଧିକାରୀ ହେଇ ତାଙ୍କ ସାକ୍ଷୀ ହେବାକୁ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।